ଉପରେ ପାକିସ୍ତାନ ଟାର୍ଗେଟ୍ କରୁଛି। ଜାମ୍ମୁ କାଶ୍ମୀରର 26ଟି ଅଞ୍ଚଳକୁ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ କରୁଥିବା ସୂଚନା ରହୁଛି ଏବଂ ଭାରତୀୟ ସେନା ପକ୍ଷରୁ ଏହାର ଉଚିତ ଜବାବ ମଧ୍ୟ ଦିଆଯାଉଛି। ପଶ୍ଚିମ ପ୍ରାନ୍ତରେ ଆକ୍ରମଣ କରିଛି ପାକିସ୍ତାନ। ପାକିସ୍ତାନ ଡ୍ରୋନ୍ ଆକ୍ରମଣ ପ୍ରୟାସ କରୁଥିବା ଖବର ମଧ୍ୟ ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ଷଡ଼ଯନ୍ତ୍ରକୁ ବିଫଳ କରିବାରେ ଲାଗିଛି ଗୋଟିଏ ପରେ ଗୋଟିଏ। ପଞ୍ଜାବ ପ୍ରାନ୍ତ ଏବଂ ଜାମ୍ମୁ କାଶ୍ମୀର ପ୍ରାନ୍ତରେ ବିଭିନ୍ନ ସ୍ଥାନରେ ଏହି ଯେଉଁ ସବୁ ଠିକଣାଗୁଡ଼ିକୁ ପାକିସ୍ତାନ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରୁଛି, ତାକୁ ମଧ୍ୟ ଗୋଟିଏ ପରେ ଗୋଟିଏ ପାକିସ୍ତାନର ଏ ଟାର୍ଗେଟକୁ ବିଫଳ କରିବାରେ ଲାଗିଛି ଭାରତ। ଏଲ୍ଓସିରେ ପାକ୍ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରି ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଏଲ୍ଓସି ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାରମ୍ବାର ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ଟାର୍ଗେଟ୍ କରୁଥିଲା, ସୈନ୍ୟ ଠିକଣାଗୁଡ଼ିକୁ ଜାଣିଶୁଣିକି ପାକିସ୍ତାନ ଏଲ୍ଓସି ନିକଟରେ ଟାର୍ଗେଟ୍ କରୁଥିବା ଏମ୍ଇଏ ପକ୍ଷରୁ ମଧ୍ୟ କୁହାଯାଇଛି। ପାକିସ୍ତାନ ସେନା ଲଙ୍ଗ ରେଞ୍ଜ ମିସାଇଲ ମଧ୍ୟ ବର୍ତ୍ତମାନ ବ୍ୟବହାର କରୁଥିବା ଏବଂ ଭାରତ ତାର ଉଚିତ ଜବାବ ଦିଆଯାଉଥିବା କଥା ମଧ୍ୟ କୁହାଯାଇଛି।
ଆଜି ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ପକ୍ଷରୁ ଯେଉଁ ମିଳିତ ପ୍ରେସମିଟ୍ କରାଗଲା, ସେଥିରେ ଅଧିକ ତଥ୍ୟ ରଖିଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ତାଙ୍କ ସହିତ ୱିଙ୍ଗ କମାଣ୍ଡର ମାନେ ମଧ୍ୟ ଉପସ୍ଥିତ ଥିଲେ। ଯେମିତି ଭାବରେ ବର୍ତ୍ତମାନ ପାକିସ୍ତାନ ତାର ରଣନୀତିରେ ପରିବର୍ତ୍ତନ କରିଛି, ପାକିସ୍ତାନ ଯେମିତି ଭାବରେ ତାର ଯୁଦ୍ଧ ନୀତିରେ ପରିବର୍ତ୍ତନ କରିଛି, ପୂର୍ବରୁ ଜନବସତିକୁ ଟାର୍ଗେଟ କରୁଥିଲା, ସାଧାରଣ ଲୋକଙ୍କ ଉପରକୁ ଟାର୍ଗେଟ କରୁଛି ଏବଂ ବର୍ତ୍ତମାନ ଟାର୍ଗେଟ କରାଯାଉଛି ଏ ସାମରିକ ଯୋଉ ବେସ୍ ଗୁଡ଼ିଏ ଅଛି ତା ଉପରେ ମଧ୍ୟ ଟାର୍ଗେଟ କରାଯାଉଛି। ପଞ୍ଜାବର ଜନବସତିକୁ ଟାର୍ଗେଟ କରୁଛନ୍ତି ପାକ୍ ସେନା ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ତାର ମୁହଁତୋଡ଼ ଜବାବ ମଧ୍ୟ ଦେଉଛି ଭାରତୀୟ ସେନା। ଆମେ ନେଇକି ଅଧିକ ଚର୍ଚ୍ଚା ଆଲୋଚନା କରୁଛେ, ଆମ ସହିତ ଅତିଥି ମଧ୍ୟ ଅଛନ୍ତି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଅଛନ୍ତି। ଆମେ ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଜମ୍ମୁ କାଶ୍ମୀରର 26ଟି ଅଞ୍ଚଳକୁ ଟାର୍ଗେଟ କରାଗଲା, କିନ୍ତୁ ସବୁଥିରେ ଆପଣ ଦେଖନ୍ତୁ ଆମେ ଖୋଜି ଖୋଜି କେବଳ ଆତଙ୍କବାଦୀ ଶିବିରକୁ ଟାର୍ଗେଟ କଲେ, ଆତଙ୍କୀ ଆକାମାନଙ୍କୁ ଦମନ କରିବାକୁ ପ୍ରୟାସ କଲେ, କିନ୍ତୁ ପାକିସ୍ତାନ କରୁଛି ଓଲଟା। ପାକିସ୍ତାନ ଜନବସତିକୁ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି।
ନିଶ୍ଚୟ ଆପଣ ଏଇ ଯେଉଁ ଦେଖୁଛନ୍ତି ଏବଂ ପ୍ରଥମରୁ ଆଉ ଥରେ ପୁଣି ଥରେ ରିପିଟ୍ କରିଦେଉଛି ଯେ ଭାରତ ପ୍ରଥମରୁ କହିସାରିଛି ଏବଂ ରିପିଟେଡଲି ପରଦିନର, କାଲିର ଏବଂ ଆଜିର ଯଦି ଆପଣ ଦେଖିବେ ଆମର ପ୍ରେସ୍ ବ୍ରିଫିଂ, ତାହେଲେ ଆମର ସବୁତକ ପାକିସ୍ତାନର ସବୁତକ ଜବାବ ହେଉଛି କେବଳ ନିଜକୁ ରକ୍ଷା କରିବା ପାଇଁ ଏବଂ ଆମେ ଜାଣିଶୁଣିକିରି କେବଳ ଟେରରିଷ୍ଟମାନଙ୍କର ଇଏକୁ ଆଟାକ୍ କରୁଥିଲୁ। କିନ୍ତୁ ଯେହେତୁ ପାକିସ୍ତାନର ଆଟାକ୍ କାଲି ରାତିର ଏ ସମସ୍ତ ସୀମା ଉଲ୍ଲଂଘନ କରିଯାଇଥିଲା, ତେଣୁ ସେଥିରେ ଆମେ ବାଧ୍ୟ ହେଇକରି ଏଗେନ୍ ବହୁତ ରିଷ୍ଟ୍ରେନ୍ର ସହିତ ପାକିସ୍ତାନର ଅଳ୍ପ କେତେଟା ଜାଗା ଉପରେ ଆଟାକ୍ କରିଛୁ। କିନ୍ତୁ ପାକିସ୍ତାନର ସେଭଳି କୌଣସି ମାନବିକତା କିମ୍ବା ମାନସିକତା ନାହିଁ, ସେମାନେ ଇନଡିସ୍କ୍ରିମିନେଟଲି ଯେକୌଣସି ଜାଗାକୁ ହିଟ୍ କରୁଛନ୍ତି। ତେବେ ଏଇଠି ଆପଣଙ୍କୁ ଟିକେ କହିବାକୁ, ଆପଣ ମୋତେ ଅଳ୍ପ ସମୟ ତଳେ ପଚାରିଥିଲେ ଯେ ଆମର ମିସାଇଲ୍ ତାଙ୍କ ଜାଗାକୁ ଏତେ ପ୍ରିସିସନ୍ ହିଟ୍ କରିବା ସତ୍ତ୍ୱେ ତାଙ୍କର ମିସାଇଲ୍ ବା ଡ୍ରୋନ୍ କାହିଁକି ଆସିପାରୁନାହିଁ। ୟାର ଗୋଟେ ମୁଖ୍ୟ କାରଣ ହେଇପାରେ, ମୋର ଯାହା ଆନାଲିସିସ୍, ଯେ ବର୍ତ୍ତମାନ ପାକିସ୍ତାନ ପାଖରେ ଯେଉଁ ପ୍ରକାର ଆଣ୍ଟି ଏୟାରକ୍ରାଫ୍ଟ କିମ୍ବା ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିଛି, ସେଟା ନିଶ୍ଚିତ ଭାବରେ ପୁରୁଣା ଏବଂ ତାଠାରୁ ଆମେ ଯେଉଁ ମିସାଇଲ୍ ବ୍ୟବହାର କରୁଛୁ, ଯାହାକି ଆକାଶମାର୍ଗରୁ ସ୍ଥଳଭାଗକୁ, ତାମାନେ ଏୟାର ଟୁ ସର୍ଫେସ୍ କିମ୍ବା ସର୍ଫେସ୍ ଟୁ ସର୍ଫେସ୍ ଯେଉଁ ମିସାଇଲ୍, ତାକୁ ସେମାନେ ଡିଟେକ୍ଟ କରିବାରେ ଏବଂ ତାଙ୍କ ଆଡ଼ୁ ପୁଣି ଥରେ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଯେତିକି ସମୟ ଦରକାର, ସେତିକି ସମୟ ଭିତରେ ସେ ତାଙ୍କର ସିଷ୍ଟମ ତାକୁ ଉପଯୋଗୀ ସାବ୍ୟସ୍ତ ହେଇପାରୁନାହିଁ, ଯାହାଫଳରେ କି ଆମର ମିସାଇଲକୁ ସେମାନେ ଆକାଶ ମାର୍ଗରେ ଧ୍ୱଂସ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଅଥଚ ଭାରତର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ବର୍ତ୍ତମାନ ରହିଛି, ସେଇଟା ତାଙ୍କର ଯେକୌଣସି ମିସାଇଲକୁ ଡିଟେକ୍ଟ କରିବାରେ ଏବଂ ଠିକ୍ ସମୟରେ ଆକାଶ ମାର୍ଗରେ ଥିବା ଅବସ୍ଥାରେ ତାକୁ ନିଷ୍କ୍ରିୟ କରିବାରେ ସକ୍ଷମ ହେଇପାରୁଛି। ଏଇଟା ହେଲା ମୁଖ୍ୟ କାରଣ।
ତେବେ ଏମ୍ଇଏ ପକ୍ଷରୁ ଆଉ ଗୋଟିଏ ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା ଯେ ପାକିସ୍ତାନ କେଉଁଭଳି ଭାବରେ ଫଲ୍ସ ପ୍ରୋପାଗାଣ୍ଡା ସବୁ ବର୍ତ୍ତମାନ ପ୍ରଚାର କରୁଛି। ଭାରତର ଆମେ ଏହା କ୍ଷତି କରିଦେଲୁ, ଆମେ ଏମିତି ଭାରତର 5ଟି ଫାଇଟର ପ୍ଲେନ୍କୁ ନଷ୍ଟ କରିଦେଲୁ, ଆମେ ଏମିତି ପ୍ରତି ଜବାବ ଦେଉଛି, ଏଇଭଳି କିଛି ଭାବରେ ଫଲ୍ସ ପ୍ରୋପାଗାଣ୍ଡା ସବୁ ପାକିସ୍ତାନ ନିଜର ସୋସିଆଲ ମିଡିଆରେ ପ୍ରଚାର କରୁଛି, ଯାହାର ଖୁଲାସା ମଧ୍ୟ ଏମ୍ଇଏରେ କୁହାଯାଇଛି ଆଜି।
ଦେଖନ୍ତୁ, ପାକିସ୍ତାନ ଯେଉଁଦିନ ସନ୍ଧ୍ୟା ରାତିଠାରୁ ଭାରତ ଆଟାକ୍ କରିବା ଆରମ୍ଭ କଲାଣି, ତା ପରଦିନ ସକାଳଠାରୁ ପାକିସ୍ତାନ ମିଡ଼ିଆ ସେଥି ନେଇକରି ଅନେକ ମିଥ୍ୟା ବା ପ୍ରପାଗଣ୍ଡା ସବୁ ଆରମ୍ଭ କରିଛନ୍ତି। ଏବଂ ଏଇଟା ଗୋଟେ ଭଲ ଜିନିଷ ଯେ ଭାରତରେ ଅନ୍ତତଃ ଭାରତ ସରକାର ସେଇ ପ୍ରଥମ ଦିନଠାରୁ ପାକିସ୍ତାନର ଯେତେ ସବୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲେ ବା ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଥିଲା, ସେସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ସୋ that ଅନ୍ତତଃ ଭାରତରେ ତାଙ୍କର କୌଣସି ପ୍ରକାର ମିଥ୍ୟା ପ୍ରଚାର କାମ କରୁନାହିଁ। ତେବେ ଏଇଠି ଆପଣ ଠିକ୍ କଥା କହିଛନ୍ତି, ପ୍ରଥମ ଦିନରୁ ସେମାନେ ଘୋଷଣା କରିଦେଇଥିଲେ ଭାରତର 5ଟା ରାଫେଲ ଏୟାରକ୍ରାଫ୍ଟ ସେମାନେ ବର୍ତ୍ତମାନ ନଷ୍ଟ କରିଦେଇଛନ୍ତି। ତେଣୁ ତାଙ୍କୁ ଅନ୍ତତଃ ଜଣାଥିବା ଉଚିତ ଯେ ଏୟାରକ୍ରାଫ୍ଟ ଭାରତରୁ ଟେକଅପ୍ କରିକିରି ମଧ୍ୟ ପାକିସ୍ତାନର ଏୟାର ସ୍ପେସ୍କୁ ଯାଇନାହାନ୍ତି।
ଏବଂ 2 ଦିନ ତଳେ ପାକିସ୍ତାନର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ତାଙ୍କର ମନ୍ତବ୍ୟ ଥିଲା ଆହୁରି ବେଶୀ ହାସ୍ୟାସ୍ପଦ। ତାଙ୍କୁ ପଚରାଗଲା, ଆପଣ କହୁଛନ୍ତି 5ଟା ରାଫେଲ ଏୟାରକ୍ରାଫ୍ଟକୁ ଆପଣମାନେ ଖସେଇ ଦେଇଛନ୍ତି, ତାର ପ୍ରମାଣ କ'ଣ? ନା ଆଜ୍ଞା, ପ୍ରମାଣ ସୋସିଆଲ ମିଡ଼ିଆରେ ଦେଖନ୍ତୁ। ତାମାନେ ଏଭଳି ତାଙ୍କର ରାଜନୈତିକ ନେତାମାନେ ହୁଅନ୍ତୁ ବା ମିଲିଟାରୀ ଅନ୍ୟ ଲିଡରସିପ୍ ହୁଅନ୍ତୁ, ତାଙ୍କମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନେ ମାନସିକ ସନ୍ତୁଳନ ହରାଇ ବସିଛନ୍ତି ଏବଂ ଯାହା ମନେ ତା, ଯାହା ମୁହଁକୁ ଆସିଲା ତା କହୁଛନ୍ତି।
ଆଚ୍ଛା, ଟିକେ ଆଡ୍ କରିଦେବି ଗ୍ରୁପ କ୍ୟାପ୍ଟେନ ଆପଣଙ୍କ କଥା ସହ, ଖ୍ୱାଜା ଆସିଫ ଏକଥା ବି କହିଥିଲେ, ଆମେ ଟାର୍ଗେଟ କଲୁ ନାହିଁ ଏଥିପାଇଁ କାହିଁକିନା ସେମାନେ ଆମର ବେସ୍ ଜାଣିଦେବେ, ଆମର କେଉଁ ସ୍ଥାନରେ ଆଡ୍ଡା ସେ ଜାଣିଦେବେ। ଯଦି ଆଡ୍ଡା ଜାଣିନଥାନ୍ତେ ଟାର୍ଗେଟ କେମିତି କରାଯାଇଥାନ୍ତା ତାକୁ ନଷ୍ଟ କରିବାକୁ? ଏତିକି ବୁଦ୍ଧି ବି ସେ ଖର୍ଚ୍ଚ କରିପାରିଲେ ନାହିଁ।
ଆଜ୍ଞା ଦେଖନ୍ତୁ, ପାକିସ୍ତାନର ବହୁତ ଇତିହାସ ରହିଛି ଏଭଳି ଭାବରେ ସେମାନେ ମାନସିକ ସନ୍ତୁଳନ ହରାଇ ବସିବାର। ଏହା ବୋଧହୁଏ ପ୍ରଥମ ଉଦାହରଣ ନୁହେଁ ଯେ ପାକିସ୍ତାନର ସାମରିକ ଶାସକମାନେ ହୁଅନ୍ତୁ ବା ତାଙ୍କର ପଲିଟିକାଲ ଲିଡରସିପ୍ ଏଭଳି ଉଦ୍ଭଟ ଏବଂ ଅକଳ୍ପନୀୟ ମନ୍ତବ୍ୟ ସବୁ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆରେ ଦିଅନ୍ତି। ଏବଂ ତାଙ୍କଠୁ କୌଣସି ଆମେ we are just actually not surprised by the obscure and the kind of bizarre statements which sometimes come from such leaders. ତେଣୁ ଆମର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେମାନେ ନିଶ୍ଚିତ ଭାବରେ ସେମାନେ ଆକ୍ଚୁଆଲି ଗୋଟେ ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ନିଜକୁ ଡିଫେଣ୍ଡ କରୁଛି ବା ପାକିସ୍ତାନ ଅଧର୍ମକୁ ଡିଫେଣ୍ଡ କରୁଛି। ଯତୋ ଧର୍ମ ତତୋ ଜୟ। ସେମାନେ ଧର୍ମକୁ ଡିଫେଣ୍ଡ କରୁନାହାନ୍ତି, ସେମାନେ ବର୍ତ୍ତମାନ ଅଧର୍ମକୁ ଡିଫେଣ୍ଡ କରୁଛନ୍ତି ଏବଂ ଅଧର୍ମକୁ ଯିଏ ଡିଫେଣ୍ଡ କରୁଛି ତାର ଧ୍ୱଂସ ହେବା ତୟ। ତେଣୁ ଯେତେବେଳେ ସେଇ ଡିଫେଣ୍ଡ କରିବାରେ ଭିନ୍ନ ଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ଏବଂ ସେଇ ପ୍ରଶ୍ନର ଯେହେତୁ ସଠିକ ଉତ୍ତର ତାଙ୍କ ପାଖରେ ନାହିଁ।
ବିଲକୁଲ, ସେ ନେଇକି ଆଟାକର ବିଭିନ୍ନ ଦିଗ ଉପରେ ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ତା ସହିତ ଯେତେବେଳେ ଆମେ ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ପକ୍ଷରୁ ମିଳିତ ପ୍ରେସମିଟ୍ ମଧ୍ୟ ଦେଖୁଥିଲୁ ଏବଂ ସାଇଡ୍ରେ ଭିଜୁଆଲ ମଧ୍ୟ ଚାଲୁଛି, ସେନା ପକ୍ଷରୁ ଏହି ସ୍ୱତନ୍ତ୍ର ଭିଡିଓ ଜାରି କରାଯାଇଛି ଯେଉଁଥିରେ ଆମର ସେନା କେମିତି ପ୍ରଭାବୀ ଜବାବ ଦେଇଛନ୍ତି, ପ୍ରତି ଆକ୍ରମଣର କେମିତି ମୁହଁତୋଡ଼ ଜବାବ ଦେଇଛନ୍ତି ତାକୁ ଏ ଦୃଶ୍ୟ ମାଧ୍ୟମରେ ଦେଖିବାକୁ ମିଳୁଛି। ତା ସହିତ ତିନିଟି ଯୋଉ ଚାରିଟି ଏୟାରବେସ୍ ଉପରେ ଆଟାକ୍ ହୋଇଛି, ପାକିସ୍ତାନର ଅଣ୍ଟାକୁ ଭାଙ୍ଗିଦେଲା ଭଳିଆ ସ୍ଥିତି ଯୋଉ ସାମ୍ନାକୁ ଆସିଛି। କିନ୍ତୁ ପାକିସ୍ତାନର କଥା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରହାର ବନ୍ଦ କରୁନି, ବର୍ତ୍ତମାନ ବି ସେ ଚୀନ ଏବଂ ତୁର୍କୀ ବଳରେ ବଳଶାଳୀ ହୋଇକି ଆଗକୁ ବଢିବାକୁ ଚେଷ୍ଟା କରୁଛି, ଯାହାର ନିଜର ଇଚ୍ଛା ନାହିଁ କିମ୍ବା ନିଜର କୌଣସି ବ୍ୟାକଅପ୍ ନାହିଁ। ଯେଉଁ ବ୍ୟାକଅପ୍ କଥା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ କି ଯଦି ପୁରାପୁରି ଯୁଦ୍ଧ ଚାଲେ ତାହେଲେ 10 ଦିନ ଆର୍ମସ ଆମୁନେସନ ଯିବ କି ନାହିଁ ସନ୍ଦେହ। 4 ଦିନରେ ଅଣ୍ଟା ଭାଙ୍ଗିଗଲାଣି, ବାକି 6 ଦିନ କଥା ଛାଡ଼ନ୍ତୁ।
4 ଦିନ ଅଣ୍ଟା ଭାଙ୍ଗିଗଲାଣି ଏବଂ ପାକିସ୍ତାନ ପାଖରେ ବର୍ତ୍ତମାନ କେତେ ପରିମାଣର ତେଲ ବା ଡିଜେଲ ବା ପେଟ୍ରୋଲ ମହଜୁଦ ରହିଛି ତା ବୋଧହୁଏ କଳ୍ପନା କରିବା କଷ୍ଟ। ତେଣୁ
ଇସଲାମାବାଦରେ ତ 48 ଘଣ୍ଟିଆ ପେଟ୍ରୋଲ ପମ୍ପ ବନ୍ଦ କରିଦିଆଗଲାଣି ସାର୍।
କରିଦିଆଗଲାଣି ବୋଧହୁଏ ସେଇ କାରଣବଶତଃ, because ଯଦି ଧରନ୍ତୁ କୌଣସି କାରଣବଶତଃ ଯୁଦ୍ଧ ହେଇପାରେ ବା ପାକିସ୍ତାନର ଆର୍ମଡ କଲମ ବା ଟ୍ୟାଙ୍କ ମାନେ ଭାରତ ଆଡ଼କୁ ଆସିପାରନ୍ତି ବା ଭାରତୀୟ ଟ୍ୟାଙ୍କ ପାକିସ୍ତାନ ଭିତରକୁ ଯାଏ, ତାହେଲେ ତାକୁ ଅନ୍ତତଃ ସାମାନ୍ୟ ପ୍ରୋଟେକ୍ସନ ଦେବା ପାଇଁ ଯେଉଁ ଟ୍ୟାଙ୍କରେ ତେଲ ପକାଇବା ଦରକାର, ଡିଜେଲ, ହୁଏତ ସେତକ ତାଙ୍କ ପାଖରେ ନାହିଁ। ଏବଂ ପାକିସ୍ତାନ ନେଭି ପାଖରେ ମୁଁ ନିଶ୍ଚିତ ଭାବରେ କୌଣସି ମତେ ସନ୍ଦେହ ନଥିବ ଯେ ତାଙ୍କର ଜାହାଜରେ କିମ୍ବା ତାଙ୍କର ସବମେରିନରେ ପକାଇବାକୁ ଯେତିକି ଡିଜେଲ ଦରକାର, ବୋଧହୁଏ ସେତିକି ତାଙ୍କ ପାଖରେ ମହଜୁଦ ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଅଛି ଗୋଟିଏ ଏକମାତ୍ର ଜିନିଷ, ତୁର୍କୀରୁ ଆଣିଥିବା କେତେ ଗୁଡ଼ିଏ ସେକେଣ୍ଡ ଗ୍ରେଡର ଜିନିଷ, ଯେଉଁଥିରେ କି ଅତି ଛୋଟ ଛୋଟ ଏକ୍ସପ୍ଲୋସିଭ ରହିପାରେ ଏବଂ ସେମାନେ ବୋଧହୁଏ ତାକୁ ଝୁଡ଼ିରେ କିମ୍ବା ଓଜନରେ କିଣି ଭାରତ ବିରୁଦ୍ଧରେ ବ୍ୟବହାର କରୁଛନ୍ତି।
ଆଚ୍ଛା, ଟିକେ ସାର୍, ଗୋଟେ କନଫ୍ୟୁଜନ ମନକୁ ଆସୁଛି। ଆମେ ଗୋଟେ ଶୁଣିଥିଲୁ, ଗୋଟେ କୋଉ ଜାଗାରେ ଗୋଟେ ମେନସନ ଥିଲା, ମୁଁ ଜଷ୍ଟ ଏମିତି ଗୋଟେ କହୁଛି, ଗୋଟେ ମେନସନ ଥିଲା କି ଯେତେବେଳେ ଆମେ ଫ୍ରଣ୍ଟଲାଇନ ୱାର କଥା କହୁଛେ, ପାକିସ୍ତାନର କ'ଣ ଆର୍ମସ ଆମୁନେସନ୍ସ ଅଛି ତାହା ହୁଏତ ସଫିସିଏଣ୍ଟ ରହିବ 10 ଦିନ ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ, ସାମ୍ନାକୁ ଆସି ସମ୍ମୁଖ ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ। ତା ପୂର୍ବରୁ ହୁଏତ ପାକିସ୍ତାନ ଭାରତର ଶକ୍ତିକୁ ପରୀକ୍ଷଣ କରୁଥାଇପାରେ। ଏମିତି ଛୋଟ ଛୋଟ ଯୋଉଗୁଡ଼ା ସବୁ ଅନୟୁଜ୍ ଜିନିଷ ରହିଛି, ଅନ୍ୟ ଦେଶର ଯୋଉଟା ରଦ୍ଦିର ଜିନିଷ ଅଛି, ତାକୁ ଫ୍ରଣ୍ଟଲାଇନକୁ ଛାଡ଼ି ଭାରତର ଆର୍ମସ ଆମୁନିସନ୍ସ କିମ୍ବା ସେଇ ଟର୍ମକୁ, ସେଇ ଟାଇମକୁ ଟେଷ୍ଟ କରୁଥାଇପାରେ।
ଆଜ୍ଞା ଦେଖନ୍ତୁ, ହିନ୍ଦୀରେ କଥା ଅଛି, ନଙ୍ଗା ନହାଏଗା କ୍ୟା ନିଚୋଡ଼େଗା କ୍ୟା। ପାକିସ୍ତାନ ପାଖରେ ଏମିତି କ'ଣ ଅଛି ଯେ ସେମାନେ ପ୍ରଥମେ ଭାରତର କ୍ୟାପାବିଲିଟିକୁ ଟେଷ୍ଟ କରିବେ 4-5 ଦିନ ଏବଂ ଆଉ ନେକ୍ସଟ 4-5 ଦିନ ପରେ ଭାରତ ଉପରେ ପୁଣି ଆକ୍ରମଣ କରିବେ?
ନିହାତି
ସେ ସମ୍ଭାବନା ପ୍ରାକ୍ଟିକାଲି ନାହିଁ। ତାଙ୍କ ପାଖରେ ଯାହା କିଛି ଅଛି, ସେମାନେ ତାଙ୍କ ଆଡ଼ୁ ସବୁତକ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ତତଃ ପାକିସ୍ତାନର ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ସାମରିକ ଲିଡରସିପ୍ କୁହନ୍ତୁ କିମ୍ବା ମିଲିଟାରୀ ଲିଡରସିପ୍ କୁହନ୍ତୁ, ସେମାନେ ବର୍ତ୍ତମାନ ତାଙ୍କ ଜନସାଧାରଣଙ୍କ ପାଖକୁ କହିବାକୁ ଚାହୁଁଛନ୍ତି ଯେ ଦେଖ, ଭାରତ ଆମ ଉପରେ ଯେଉଁ ଆଟାକ୍ କରୁଛି, ଆମେ ତାର ଗୋଟେ ପ୍ରପର ବା ମୁହଁ ତୋଡ଼ ଜବାବ ଦଉଛୁ।
ଆଜ୍ଞା ଆଜ୍ଞା,
କାରଣ ସେଇଟା ହିଁ ତାଙ୍କର ଶେଷ ଆଶ୍ରୟ, ଆଉ କିଛି ଆଶ୍ରୟ ନାହିଁ।
ଆଉ କିଛି ଆଶ୍ରୟ ନାହିଁ ତାଙ୍କ ପାଖରେ। ଆଜ୍ଞା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଠି ଗୋଟିଏ କଥା ମଧ୍ୟ ମନକୁ ଆସୁଛି ଏବଂ ପୁରା ଏ ସ୍ଥିତିକୁ ଦେଖିବା ପରେ 2-3 ଦିନ ଯେଉଁ ସବୁ ଆକ୍ରମଣ କରୁଛି ପାକିସ୍ତାନ, ତାର ଉଚିତ ଜବାବ ଦିଆଯାଉଛି, ତାର ଗୋଟେ ସିକ୍ୱେନ୍ସକୁ ଦେଖିଲା ପରେ ଆପଣ ଏ ସିକ୍ୱେନ୍ସଟିକୁ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବେ। ସିଚୁଏସନଟି ହେଉଛି ଏଇଆ, ଯେତେବେଳେ ପାକିସ୍ତାନ ରାତି ହେଉଛି ସେ ସମୟରେ ଡ୍ରୋନ୍ ଆଟାକ୍ କରୁଛି ଯାହା ତୁର୍କୀ ପାଖରୁ ଆସିଛି।
ସନ୍ଧ୍ୟା ସମୟରେ ଯେଉଁ ସବୁ କାଶ୍ମୀରର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି, ସେଠି ମୋଟାର ମାଡ଼ କରାଯାଉଛି ବା ସେଲିଂ କରାଯାଉଛି। କେତେବେଳେ ଦିଲ୍ଲୀକୁ ଟାର୍ଗେଟ କରି ଯେଉଁ ସବୁ ମିସାଇଲ ରହିଛି, ଯାହା ଚୀନ ଦେଇଛି ପାକିସ୍ତାନକୁ, ତାକୁ ବ୍ୟବହାର କରୁଛି। ଏକା ସମୟରେ ଏଗୁଡ଼ିକ ବ୍ୟବହାର କରୁନାହିଁ, ଫେଜ୍ ବାଇ ଫେଜ୍ ବ୍ୟବହାର କରୁଛି। ଏଭଳି କାହିଁକି କରୁଛି?
ଆଜ୍ଞା ଦେଖନ୍ତୁ, ଫେଜ୍ ବାଇ ଫେଜ୍ ବ୍ୟବହାର, ତାଙ୍କ ପାଖରେ ସୀମିତ ସଂଖ୍ୟାରେ ଡ୍ରୋନ୍ ରହିଛି ଏବଂ ସୀମିତ ସଂଖ୍ୟାରେ କ୍ଷେପଣାସ୍ତ୍ର ରହିଛି।
ହଁ
ତେଣୁ ଏଇଟା ଭାବିବା ହୁଏତ ଆଦୌ କଷ୍ଟ ନୁହେଁ ଯେ ସେମାନେ ଗୋଟେ ରାତିରେ ସବୁତକ ତ ବ୍ୟବହାର କରିଦେଇ ପାରିବେ ନାହିଁ।
ହଁ
ତୁର୍କୀରୁ ଯେତିକି ବା ଡ୍ରୋନ୍ ଆସିଥିବ, ହୁଏତ ସେମାନେ 2 ରାତି ହେଲା ବ୍ୟବହାର କରିସାରି ଚାଲିଛନ୍ତି ଏବଂ ଏଥିରେ ବୋଧହୁଏ କୌଣସି ସରପ୍ରାଇଜ ହେବାର କାରଣ ନାହିଁ ଯଦି କାଲି ପରଦିନ ଆଡ଼କୁ ସେ ଡ୍ରୋନ୍ ମଧ୍ୟ ସରିଯାଇପାରେ ଏବଂ ତାଙ୍କ ପାଖରେ ଆଉ ଫର୍ଦର ଡ୍ରୋନ୍ରେ ଆଟାକ୍ କରିବାକୁ ଛୋଟ ଡ୍ରୋନ୍ ନଥିବ।
ହଁ
ତେଣୁ ତାଙ୍କ ପାଖରେ ଯେତିକି ଲିମିଟେଡ୍ କ୍ୱାଣ୍ଟିଟିର ଅଛି, ତାକୁ ବର୍ତ୍ତମାନ ସେମାନେ 3 ବା 4 ରାତି ବା 5 ରାତି ପର୍ଯ୍ୟନ୍ତ ବ୍ୟବହାର କରିବେ। ହୁଏତ ତାପରେ କ'ଣ ହେବ, ତାଙ୍କର ଲିଡରସିପ୍ ହୁଏତ ଚିନ୍ତା କରୁଥିବେ। ତେଣୁ ସେଥିନେଇକରି ଆମେ ବେଶୀ ବ୍ୟସ୍ତ ହେବା ଉଚିତ ନୁହେଁ। ତେଣୁ ଯାହା କିଛି ଲିମିଟେଡ୍ ସମ୍ପଦ ସାମାନ୍ୟ ଯେତିକି ଅଛି, ତାକୁ ସେମାନେ ବ୍ୟବହାର କରୁଛନ୍ତି ଆଜି, କାଲି, ପରଦିନ। ଯେମିତି ଆପଣ ଜଙ୍ଗଲରେ ଯାଇଛନ୍ତି, ନିଜକୁ ହରେଇ ବସିଛନ୍ତି ଏବଂ ଆପଣଙ୍କ ପାଖରେ ଯେଉଁ ଲିମିଟେଡ୍ କ୍ୱାଣ୍ଟିଟିର ପାଣି, ଖାଦ୍ୟ କିମ୍ବା ବିସ୍କୁଟ ରହିଛି, ତାକୁ ନେଇକରି ଅନ୍ତତଃ ଆସନ୍ତା 3-4 ଦିନ ବଞ୍ଚିବାକୁ ଚେଷ୍ଟା କରିବେ। ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସେଇଭଳିଆ।
ବିଲକୁଲ, ପାକିସ୍ତାନର ଆଉ ସମ୍ବଳ ନାହିଁ। ପାକିସ୍ତାନର ଯେଉଁପରି ଭାବରେ ସ୍ଥିତି ଅଛି, ଆମେ ଆର୍ଥିକ ସଙ୍କଟ କଥା ପୂର୍ବରୁ ଚର୍ଚ୍ଚା କରୁଥିଲେ, ପାକିସ୍ତାନ କେମିତି ଦୁସ୍ଥିତି ଦେଇ ଗତି କରୁଛି, ତା ଭିତରେ ପାକିସ୍ତାନ ନିଜ ଅଣ୍ଟା ସଳଖି ଛିଡ଼ା ହେବା ଯେତେବେଳେ କଷ୍ଟ ହେଉଛି, ସେତେବେଳେ ପ୍ରତିପକ୍ଷଙ୍କ ସହ ଯୁଦ୍ଧ ଭଳି ପରିସ୍ଥିତିକୁ ସାମ୍ନା କରୁଛି। ଏବଂ କେବଳ ଭାରତ କଥା କୁହାଯାଉନି, ପାକିସ୍ତାନର ଭିତରେ ବି ତାକୁ ସପୋର୍ଟ କରିବା ଲୋକ ନାହାନ୍ତି। ପାକିସ୍ତାନ ଭିତରେ ହିଁ ତାର ସଂସଦୀୟ ନେତାମାନେ ବିଷୋଦ୍ଗାର କରୁଛନ୍ତି, ବାରମ୍ବାର ଏମିତି ଭର୍ତ୍ସନା କରି କହୁଛନ୍ତି, କମେଣ୍ଟ କରୁଛନ୍ତି। ସେଗୁଡ଼ା ଶୁଣିଲା ପରେ ତ ଆମର ରକ୍ତ ଗରମ ହେଇଯାଉଛି। କେମିତି ପାକିସ୍ତାନୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ସେଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟକର କଥା। ବଲୁଚିସ୍ତାନ ବଲୁଚ ବିଦ୍ରୋହୀଙ୍କର ଟାର୍ଗେଟ ହେଉଛି ପାକିସ୍ତାନ, ତାଲିବାନର ଗୋଟେ ପଟରେ ଟାର୍ଗେଟ ହେଉଛି ପାକିସ୍ତାନ, ତା ଭିତରେ ଭାରତ ବି ଆଟାକ୍ କରୁଛି। ପାକିସ୍ତାନ ବର୍ତ୍ତମାନ ଚାରିପଟୁ ଘେରାବନ୍ଦୀ ହୋଇସାରିଲାଣି ସାର୍, ଏବଂ ୟା ଭିତରେ ଯେତେବେଳେ ଆର୍ମସ ଆମୁନିସନ୍ସ କଥା ସାମ୍ନାକୁ ଆସୁଛି, କେତେ ଦିନ ଯିବ ସେ ଆର୍ମସ ଆମୁନିସନ୍ସ, ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ଆମେ ସାଧାରଣ ଲୋକଙ୍କର ସୁରକ୍ଷା କଥା କହୁଛେ, ସାଧାରଣ ଲୋକଙ୍କ ସୁରକ୍ଷାକୁ ଯେତେବେଳେ ଭାରତ ପ୍ରମୁଖ ପ୍ରସଙ୍ଗ କରୁଛି, ପାକିସ୍ତାନ କିନ୍ତୁ କରୁଛି ତାଙ୍କରି ସାଧାରଣ ଲୋକଙ୍କର ସୁରକ୍ଷାକୁ ଢାଲ।
ଆଜ୍ଞା, ପାକିସ୍ତାନର ସାଇକୋଲୋଜି ଆପଣ ଯଦି ବୁଝିବେ ନା, ସମଗ୍ର ଦେଶ ଗୋଟେ ପ୍ରତାରଣା ଆଉ ପ୍ରତିଶୋଧ ଆଉ ଚଞ୍ଚକତାର ଇତିହାସରେ ଭର୍ତ୍ତି। ଯଦି ଆପଣ ଉଦାହରଣ ଖୋଜିବେ, ଆପଣଙ୍କୁ ପାକିସ୍ତାନର ପ୍ରତ୍ୟେକ କୋଣ ଅନୁକୋଣରେ ଆପଣ ଏଇଟା ପାଇବେ। ତେଣୁ ପାକିସ୍ତାନ ବୋଲି ଯେଉଁ ଦେଶ, that doesn't exist in the collective imagination. ତାଙ୍କ ଦେଶର ଲୋକମାନେ ଭାବନ୍ତି କେବଳ ଇସଲାମ ହିଁ ତାଙ୍କ ସମସ୍ତଙ୍କୁ ଯୋଡ଼ି ରଖିଛି। ତେଣୁ ଯେଉଁମାନେ ପଞ୍ଜାବୀ, ସେମାନେ କେବେ ହେଲେ ଭାବନ୍ତିନି ଯେ ଖାଇବର ପଖ୍ତୁନଖ୍ୱା କିମ୍ବା ସିନ୍ଧ କିମ୍ବା ବେଲୁଚିସ୍ତାନରେ ରହୁଥିବା ଲୋକ ତାଙ୍କର ସମକକ୍ଷ କିମ୍ବା ସେମାନେ ପାକିସ୍ତାନୀ। ଏବଂ ସେଇ କାରଣବଶତଃ ପାକିସ୍ତାନ କଲେକ୍ଟିଭଲି ଲୋକମାନଙ୍କ ମନ ଭିତରେ ନାହିଁ। ବୋଧହୁଏ ଏଇ 80 ବର୍ଷ ଭିତରେ ପୃଥିବୀରେ ମାତ୍ର ଦୁଇଟି ଦେଶ କ୍ରିଏଟ୍ ହେଇଛି, ଗୋଟିଏ ହେଉଛି ଇସ୍ରାଏଲ ଆଉ ଗୋଟେ ହେଉଛି ପାକିସ୍ତାନ, ଯିଏକି ଧର୍ମ ଏବଂ ଗୋଟେ ପର୍ଟିକୁଲାର ଧର୍ମ ଭିତ୍ତିକ ରାଷ୍ଟ୍ର ବୋଲି କୁହାଯାଇପାରେ। ଏବଂ ପାକିସ୍ତାନର ନିଜସ୍ୱ କୌଣସି କଲଚର, ଐତିହ୍ୟ ନାହିଁ। ଏବଂ ସେଇ କାରଣବଶତଃ ଆପଣ ଦେଖୁଥିବେ ଯେ ପାକିସ୍ତାନ ଭିନ୍ନ ଭିନ୍ନ ସମୟରେ ଚେଷ୍ଟା କରି ଚାଲିଛି ଯେ କେମିତି ସେମାନେ ନିଜକୁ ଆରବଙ୍କ ସହିତ ତୁଳନା କରିବେ କିମ୍ବା ନିଜକୁ ତୁର୍କୀର ଡିସେଣ୍ଡାଣ୍ଟ ବୋଲି ତୁଳନା କରିବେ ବା ସେଇଭଳି ଉଟପଟାଙ୍ଗ ହରକତ କରିବେ। ସେମାନେ ଭୁଲି ଯାଆନ୍ତି ଯେ ସେମାନେ ଏଇ ଭାରତୀୟ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି, ଭାରତୀୟ ଭୂଖଣ୍ଡର ଲୋକ ଏବଂ ମାତ୍ର 1000 ବା 1200 ବର୍ଷ ତଳେ ସେମାନେ କନଭର୍ଟ ହୋଇଥିଲେ ବା ଯେଉଁ କିଛି ସେଣ୍ଟ୍ରାଲ ଏସିଆରୁ ବାବରଙ୍କ ସମୟରେ କିମ୍ବା ମହମ୍ମଦ ଘୋରୀଙ୍କ ସମୟରେ ଆସିଥିଲେ, ସେତିକି ମାତ୍ର ମୁସଲିମ। ତେଣୁ ପାକିସ୍ତାନର ନିଜସ୍ୱ ଆଇଡେଣ୍ଟିଟି ନାହିଁ। ଅସୁବିଧା ହେଇଛି ଯେ ବର୍ତ୍ତମାନ ପାକିସ୍ତାନର ପଞ୍ଜାବୀମାନେ ତାଙ୍କର ସମୁଦାୟ ରାଜନୀତି ଏବଂ ମିଲିଟାରୀ ଅର୍ଥାତ୍ ସାମରିକ ବିଭାଗର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଅଧିକାର କରିଛନ୍ତି ଏବଂ ସେମାନେ ଖାଇବର ପଖ୍ତୁନଖ୍ୱା କିମ୍ବା ସିନ୍ଧ କିମ୍ବା ବେଲୁଚିସ୍ତାନ ତାକୁ ସାମାନ୍ୟ ଭ୍ରୂକ୍ଷେପ କରନ୍ତି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ବର୍ତ୍ତମାନ ଚାରିଆଡୁ ଘେରିଗଲାଣି, ଗୋଟିଏ ପଟେ ବଲୁଚ ଲିବରେସନ ଆର୍ମି, ଆଉ ଗୋଟିଏ ପଟେ ତାଲିବାନ ରହିଛି, ଏପଟେ ଭାରତ ରହିଛି, କ'ଣ କରିବ କ'ଣ ନ କରିବ ପାକିସ୍ତାନ ଏ ସମୟରେ ଭାବି ପାରୁନାହିଁ।
ତେଣୁ
ଆଉ ଗୋଟେ ପଟେ ପାକିସ୍ତାନ ନିଜର ସାଂସଦମାନେ ସଂସଦରେ ଯେଉଁ ସବୁ ବୟାନ ରଖୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ବିରୋଧରେ, ତାଙ୍କୁ ଭୀରୁ ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି। ଏହା ମଧ୍ୟ ପାକିସ୍ତାନ ଭିତରେ ଆଉ ଗୋଟିଏ ଗୃହ ଯୁଦ୍ଧ ଭଳି ପରିସ୍ଥିତି ମୁଣ୍ଡ ଟେକୁଛି, ଏହାକୁ ଆପଣ ସ୍ୱୀକାର କରିବେ କି?
ନିଶ୍ଚିତ ଭାବରେ ଗୁରୁ ଭଳିଆ ମୁଣ୍ଡ ଟେକୁଛି। ଆପଣ ଯଦି ବର୍ତ୍ତମାନ ଦେଖିବେ, ଏଇ ପାକିସ୍ତାନ ଇଲେକ୍ସନ ବର୍ଷ ତଳେ ଯାହା ହେଇଥିଲା ଆପଣ ତାକୁ ଦେଖିନିଅନ୍ତୁ। ସେଥିରେ ସେମାନେ ଚକ୍ରାନ୍ତ କରି ଏଇ ଆସିମ ମୁନିର ପଛରେ ଥିଲା, ଯିଏକି ଇମରାନ ଖାନ ପାର୍ଟିର ଯେଉଁ ପାର୍ଟିର ସିମ୍ବଲ ଥିଲା ବ୍ୟାଟ୍, ସେଇଟାକୁ ପ୍ରଥମେ ଦିଆଯାଇଥିଲା। ପରବର୍ତ୍ତୀ କାଳରେ ହାଇକୋର୍ଟ ତାକୁ ପୁଣି ନେଇଯାଇଥିଲା ଏବଂ ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟ ପୁଣି ଥରେ ସେଇ ନିୟମକୁ ବଳବତ୍ତର ରଖିଥିଲା।
ତାମାନେ ଭିନ୍ନ ଭିନ୍ନ କୋର୍ଟର ବଳରେ ଭିନ୍ନ ଭିନ୍ନ କୋର୍ଟକୁ ଏଭଳି ଇନଫ୍ଲୁଏନ୍ସ କରି ସେମାନେ ଇମରାନ ଖାନ ପାର୍ଟି ଯଥା ପିଟିଆଇ, ପାକିସ୍ତାନ ତେହରିକ ଇନସାଫ ପାର୍ଟିର ମୁଖ୍ୟ ସିମ୍ବଲ, ତାଠୁ ସେମାନେ ନେଇଯାଇଥିଲେ। ତା ଫଳରେ ଇମରାନ ଖାନର ପ୍ରତ୍ୟେକ ମେମ୍ବର ଇଣ୍ଡିପେଣ୍ଡେଣ୍ଟ ହିସାବରେ ଲଢ଼ିଥିଲେ। ଏବଂ ଯଦି ଆପଣ ପାକିସ୍ତାନର ଇଲେକ୍ସନକୁ ତର୍ଜମା କରିବେ, ତାହେଲେ ଆପଣ ପାଇବେ ଯେ ଏଇ ଯେଉଁ PMLN, ପାକିସ୍ତାନ ମୁସଲିମ ଲିଗ ନୂର ଏବଂ ପିପିପି, ସେ ଉଭୟ ମିଶିକରି କୌଣସି ପ୍ରକାରେ ଏକ କାମଚଳା ହିସାବରେ ମେଜରିଟି ହାସଲ କରିଛନ୍ତି। ଅଦରୱାଇଜ ପାକିସ୍ତାନ ଆସେମ୍ବଲି ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସେଠାରେ ପିଟିଆଇର ପ୍ରାର୍ଥୀ ମାନେ ହିଁ ଏକକ ସଂଖ୍ୟା ଭାବରେ ସଂଖ୍ୟାଗରିଷ୍ଠ। କିନ୍ତୁ ଯେହେତୁ ସେମାନେ ବାଧ୍ୟବାଧକତାରେ ବା ତାଙ୍କ ପ୍ରତି ଚଞ୍ଚକତା କରାଯାଇଥିଲା ଏବଂ ତାଙ୍କଠାରୁ ତାଙ୍କର ଇଲେକ୍ସନ ସିମ୍ବଲ ବ୍ୟାଟ୍ ନିଆଯାଇ ତାଙ୍କଠାରୁ ସେମାନେ ଜବରଦସ୍ତି ନେଇଯାଇଥିଲେ, ତେଣୁ ସେମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାର ଅର୍ଥ ପାକିସ୍ତାନର ବର୍ତ୍ତମାନ ଯେଉଁ ଆସେମ୍ବଲି ଚାଲିଛି, ସେଥିରେ ପିପିପି ଏବଂ ପିଏମ୍ଏଲ୍ଏନ୍ ଏଇ ଉଭୟଙ୍କର ଯାହା ଶାସନ, ସେମାନଙ୍କ ପ୍ରତି ଆକ୍ଚୁଆଲି ପଲିଟିକାଲ ମ୍ୟାଣ୍ଡେଟ୍ ନାହିଁ। ସେମାନେ ଦେଶର ସଂଖ୍ୟାଗରିଷ୍ଠ ଦଳ ନୁହନ୍ତି। ଆକ୍ଚୁଆଲି ଦେଶର ଜନସାଧାରଣ ଏବଂ ମେଜର ୟୁଥ୍ ସେମାନେ ପାକିସ୍ତାନ ଏବଂ ଇମରାନ ଖାନର ପାର୍ଟି ପିଟିଆଇ ପ୍ରତି ଅନୁରକ୍ତ। କିନ୍ତୁ ଏହି ଅସୀମ ମୁନିର ଏବଂ ଅସୀମ ମୁନିରଙ୍କର ପ୍ରୋଟିଜି ଏଇ ଶାହବାଜ ଶରୀଫ ବର୍ତ୍ତମାନ ଆର୍ମିର ବଳରେ ପାକିସ୍ତାନର ଶାସନର ଅଗ୍ରବିନ୍ଦୁରେ ବା କେନ୍ଦ୍ରବିନ୍ଦୁରେ ରହିଛନ୍ତି। ତେଣୁ ଯୋଉ
ବିଲକୁଲ। ତା ଭିତରେ ଜମ୍ମୁ କାଶ୍ମୀରର ଯେତେବେଳେ 26ଟି ଅଞ୍ଚଳକୁ ଗତକାଲି ଟାର୍ଗେଟ କରିଥିଲା ପାକିସ୍ତାନ ଏବଂ ପାକିସ୍ତାନର ସେ ସବୁ ଟାର୍ଗେଟକୁ ପ୍ରତିହତ କରିବାରେ ଭାରତୀୟ ସେନା ସକ୍ଷମ ହୋଇଛି। ତାକୁ ସବୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାରେ ଭାରତୀୟ ସେନା ସକ୍ଷମ ହୋଇଛି। ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ କିଛି ଅଂଶବିଶେଷ ପଡ଼ି ରହିଛି, ଯେଉଁ ଅଂଶବିଶେଷକୁ ଦେଖି ଲୋକମାନେ ଭୟରେ ଅଛନ୍ତି। ତା ଭିତରେ ଗୋଟିଏ ଦୁଇଟି ଦୃଶ୍ୟ ବି ସାମ୍ନାକୁ ଆସୁଛି, ଯାହା ସେନା ଜାରି କରିଛି, ଯାହା ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି, ବୈଦେଶିକ ମନ୍ତ୍ରାଳୟ ଜାରି କରିଛି। ସେ ଭିଡିଓ ମନରେ ଆଶା ସଞ୍ଚାର କରୁଛି କି ଆମେ ସଶକ୍ତ, ବର୍ତ୍ତମାନ ବି 4 ଦିନ ପରେ ବି ଆମେ ଦୃଢ଼ତାର ସହ ଆଗରେ ମୁଣ୍ଡ ଟେକି ଠିଆ ହୋଇଛୁ, ଯୋଉଠିକି ଶତ୍ରୁକୁ ଆମକୁ ସମ୍ମୁଖୀନ ହେବାକୁ ବି ବର୍ତ୍ତମାନ ସମୟ ନାହିଁ। ଆମେ ନେଇକି ଚର୍ଚ୍ଚା ଆଲୋଚନା କରିବା।
ଠିକ କହିଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ପାକିସ୍ତାନର ଯେଉଁ ବି କ୍ଷେପଣାସ୍ତ୍ର କିମ୍ବା ପାକିସ୍ତାନର ମିସାଇଲ ବା ପାକିସ୍ତାନର ଡ୍ରୋନ୍ ଭାରତ ଭିତରକୁ ଆସୁଛି, ତାକୁ ଆମେ ପ୍ରତିହତ କରିବାକୁ ସକ୍ଷମ ହେଇଛୁ। ଏଇଠି କହି ରଖେ, ଭାରତ ଗୋଟେ ତିନିଟା ଲେୟାରର anti aircraft system or air defence system ବର୍ତ୍ତମାନ ଆମ ଭାରତରେ ଡିପ୍ଲୟ କରିଛି।
ଆଚ୍ଛା, ସେଇ ଲେୟାର ଆଟାକିଂ କଥା ସାର୍ ମୁଁ ଆପଣଙ୍କଠୁ ଟିକେ ବୁଝିବାକୁ ଚାହୁଁଥିଲି କି ପ୍ରକୃତରେ ଭାରତ ସେ ଲେୟାର ଆଟାକ୍ କରେ କେମିତି?
ତିନିଟା ଲେୟାର ଅର୍ଥ, ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ତିନି ଲେୟାରର ମୁଁ ସବୁଠୁ ପ୍ରଥମେ ବଡ଼ ଲେୟାର କଥା କହୁଛି, ଯୋଉଟାକି ଆମର S-400 ବିଷୟରେ ଆମେ ବହୁତ ଡିସ୍କସନ୍ କରିସାରିଲେଣି। S-400 ହେଲା ଗୋଟେ ବହୁତ ମହଙ୍ଗା ଏବଂ ବହୁତ ଏକ୍ସପେନ୍ସିଭ, ବହୁତ ଏଫେକ୍ଟିଭ ସିଷ୍ଟମ। ତେଣୁ ଆମେ ଏଇଟାକୁ ରଖିଛୁ ଯେ ଯେକୌଣସି ପ୍ରକାର ବଡ଼ ମିସାଇଲ, ବଡ଼ କ୍ଷେପଣାସ୍ତ୍ର କିମ୍ବା ତାଙ୍କର କୌଣସି ଫାଇଟର ଏୟାରକ୍ରାଫ୍ଟ ଯଦି ଦୂରରୁ ଆସେ ଏବଂ ସେଇଭଳି କୌଣସି ଅସ୍ତ୍ର ଯାହାକି ହାଇ ଭ୍ୟାଲ୍ୟୁ ଟାର୍ଗେଟ ବିରୁଦ୍ଧରେ ଉଦ୍ଦିଷ୍ଟ, ତାକୁ ନଷ୍ଟ କରିବା ପାଇଁ। ଦ୍ୱିତୀୟ ଲେୟାରକୁ ଆମେ ଆସିବା, ସେଥିରେ ଅଛି ଆଣ୍ଟି ଏୟାରକ୍ରାଫ୍ଟ କିମ୍ବା ଆଣ୍ଟି ପ୍ରୋଜେକ୍ଟାଇଲ ସିଷ୍ଟମ। ସେଥିରେ ମୁଖ୍ୟତଃ ଆମର ରହୁଛି ଯେ L-70 ଗୋଟେ ପ୍ରକାର ଗନ୍ ଅଛି, ସିଲକା ବୋଲି ଗୋଟେ ଗନ୍ ଅଛି, ଯୋଉଟାକି ମିନିଟ୍ରେ ପ୍ରାୟ 250 ରାଉଣ୍ଡରୁ 300 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଫୋପାଡ଼ି ପାରେ ଏବଂ ତାର ରେଞ୍ଜ ପ୍ରାୟ 80 କିଲୋମିଟର। ଏଇଠି କହି ରଖେ, S-400ର ରେଞ୍ଜ ହେଉଛି ପ୍ରାୟ 400 କିଲୋମିଟରରୁ 600 କିଲୋମିଟର ଏବଂ ଏଇ ଯେଉଁ ସିଲକା କଥା କହୁଛି ବା L-70 gun କଥା କହୁଛି, ସେ ପ୍ରାୟ 70ରୁ 80 କିଲୋମିଟର। ଏବଂ ତୃତୀୟ ଲେୟାର ହେଉଛି point of impact defence system. Point of impact କ'ଣ ନା, ଧରନ୍ତୁ ଆପଣ ପାକିସ୍ତାନ ତରଫରୁ କୌଣସି କ୍ଷେପଣାସ୍ତ୍ର ପଠାନକୋଟ ଏୟାରଫୋର୍ସ ବେସ୍ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତେଣୁ ପଠାନକୋଟର ଚାରିପଟେ ଆମର ଆକାଶ ମିସାଇଲ ସେଇଠି ନିୟୋଜିତ ହୋଇଛନ୍ତି ଏବଂ ପଠାନକୋଟ ଆକାଶରେ କ୍ଷେପଣାସ୍ତ୍ର ଆସିବା ପୂର୍ବରୁ 2 ବା 3 କିଲୋମିଟର ପୂର୍ବରୁ ତାକୁ ଆମେ ନଷ୍ଟ କରିଦେଇପାରିବୁ। ତା ଅର୍ଥ ଗୋଟେ ହେଉଛି ଲଙ୍ଗ ରେଞ୍ଜ, ଯୋଉଟାକି ପାକିସ୍ତାନ ଭିତରୁ ଯେତେବେଳେ କ୍ଷେପଣାସ୍ତ୍ର ଆସିବ ସେତିକି ବେଳୁ ଡିଟେକ୍ଟ କରି ଏବଂ ପାକିସ୍ତାନର ଏୟାର ସ୍ପେସ୍ କ୍ରସ୍ ନ କରିଥିବା ପୂର୍ବରୁ ତାକୁ ଧ୍ୱଂସ କରିବାରେ ସକ୍ଷମ, ସେଇଟା ହେଉଛି S-400। ଦ୍ୱିତୀୟ ଆସୁଛି ଆମର ଆକାଶ ସିଷ୍ଟମ, ଯିଏକି ଦେଖିପାରିବ ଅନ୍ତତଃ 200 ବା 300 କିଲୋମିଟର ଦୂରରୁ ତାଙ୍କର କୌଣସି ଏୟାରକ୍ରାଫ୍ଟ ଏବଂ ତାକୁ ଧ୍ୱଂସ କରିବାରେ ସକ୍ଷମ। ତୃତୀୟ ହେଉଛି ଆମର ଏଗେନ୍ ଏଇ ଯୋଉ PL L-70 ଆଉ ସିଲକା ଗନ୍ ସିଷ୍ଟମ, ଯୋଉଟାକି ଡ୍ରୋନ୍ କିମ୍ବା ସେଇଭଳି ଛୋଟ ଛୋଟ ଧରଣର ପ୍ରୋଜେକ୍ଟାଇଲ ବିରୁଦ୍ଧରେ ବହୁତ କାରିଗର। ଆପଣ ଯୋଉ ଆଇରନ୍ ଡୋମ୍ କଥା କହୁଥିଲେ, କାଲି ଇସ୍ରାଏଲ ବିଷୟରେ ଆମେ କଥା ହଉଥିଲେ, ଆମର ଡିସ୍କସନ ଅଧାରେ ରହିଯାଇଥିଲା।
ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଭାରତର ସୈନ୍ୟ ଠିକଣାକୁ ବର୍ତ୍ତମାନ ଟାର୍ଗେଟ୍ କରାଯାଉଥିବା ଖବର ଆସୁଛି। ଭଟିଣ୍ଡା, ଭୁଜ ଏବଂ ପଠାନକୋଟରେ ଟାର୍ଗେଟ୍ କରୁଛି ପାକିସ୍ତାନ। ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା ପାକିସ୍ତାନ ଏସବୁ ସୈନ୍ୟ ଠିକଣା ଗୁଡ଼ିକୁ ଟାର୍ଗେଟ୍ କରୁଥିବା ଖବର ଆସୁଛି। ପାକିସ୍ତାନକୁ ମଧ୍ୟ ଭାରତୀୟ ସେନା ଏହାର କଡ଼ା ଜବାବ ମଧ୍ୟ ଦେଉଛି। ପାକ୍ର 5ଟି ଏୟାରବେସ୍ ଉପରେ ମଧ୍ୟ ସଠିକ ନିଶାନା ମଧ୍ୟ ସାଧି ଯାଇଛି। ଭାରତୀୟ ସୈନ୍ୟ ଠିକଣାକୁ ପାକିସ୍ତାନ ଏଠି ଟାର୍ଗେଟ୍ କରୁଥିବା ଖବର ଆସି ପହଞ୍ଚୁଛି। ଆଉ ଏକ ଖବର ମଧ୍ୟ ଆସି ପହଞ୍ଚୁଛି, ସୀମାରେ ସୈନ୍ୟ ବଳ ମଧ୍ୟ ପାକିସ୍ତାନ ଧୀରେ ଧୀରେ ବଢ଼ାଇବା ଆରମ୍ଭ କରିଛି। ସୀମାରେ ଉତ୍ତେଜନା ସ୍ଥିତି ସୃଷ୍ଟି ମଧ୍ୟ ଧୀରେ ଧୀରେ ପାକିସ୍ତାନ ସେନା କରିବାରେ ଲାଗିଛି ଏବଂ ଭାରତୀୟ ସେନା ସବୁ ପ୍ରକାର ଜବାବ ଦେବା ପାଇଁ ପ୍ରସ୍ତୁତ ରହିଥିବା ବେଳେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ବିଲକୁଲ ସୀମାରେ ଉତ୍ତେଜନା କିପରି ସୃଷ୍ଟି କରାଯାଇ ପାରିବ ସେ ନେଇକି ପାକିସ୍ତାନ ମୂଳରୁ ଚେଷ୍ଟା କରିଥାଏ। ମୂଳରୁ ନିଜ ନିଜ ଭିତରେ ଲଢ଼େଇ ସୃଷ୍ଟି କରିବାର ସେ ପ୍ରୟାସ ପାକିସ୍ତାନର ରକ୍ତରେ ଅଛି, ଜିନ୍ରେ ଅଛି, ଯାହାକୁ ଆମେ କହୁଛେ। କିନ୍ତୁ ବର୍ତ୍ତମାନ ଯେମିତି ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଛି, ଆକ୍ରମଣ ପ୍ରତି ଆକ୍ରମଣର ସ୍ଥିତି ଭିତରେ ସୀମାରେ ସୈନ୍ୟ ବଳ ବଢ଼ାଇ ଚାଲିଛି ପାକିସ୍ତାନ ଏବଂ ପାକିସ୍ତାନର ହରକତରୁ ବାଦ ପଡୁନାହିଁ, ଯାହାକୁ କି ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଏବଂ ସୀମାରେ ବର୍ତ୍ତମାନ ସେ ଆକ୍ଟିଭିଟି ଉପରେ ନଜର ଅଛି। ସୀମାରେ ପାକିସ୍ତାନର ସେ ହରକତ ଉପରେ ପ୍ରଚଣ୍ଡ ପ୍ରହାର ହୋଇଛି ଯେତେବେଳେ ଭାରତ ଏହି ଆକ୍ରମଣକୁ ଜୋରଦାର କରିଛି।
ପାକିସ୍ତାନ सेना ने पूरी पश्चिम मोर्चे पर लगातार आक्रामक गतिविधियां जारी रखी। उसमें UCAV drone, long range weapons, loitering munitions और लड़ाकू विमानों का उपयोग कर भारतीय सैन्य ढांचे को निशाना बनाया। नियंत्रण रेखा पर भी ड्रोन घुसपैठ और भारी कैलिबर हथियारों से गोलाबारी की। अंतर्राष्ट्रीय सीमा और एलओसी पर श्रीनगर से नलिया तक 26 से अधिक स्थानों पर हवाई घुसपैठ के प्रयास किए गए। भारतीय सशस्त्र बलों ने अधिकांश खतरों को सफलतापूर्वक निष्क्रिय किया। फिर भी वायु सेना स्टेशनों पर उधमपुर, पठानकोट, आदमपुर और भुज भटिंडा स्टेशन, इन सब पर उपकरण व पर्सनल्स को हानि पहुंचाई। मैं ये भी बताना चाहती हूं कि पाकिस्तान ने हाई स्पीड मिसाइल सुबह 1:40 पर इस्तेमाल करके पंजाब के एयरबेस स्टेशन को दागने की कोशिश की। एक निंदनीय और अनप्रोफेशनल एक्ट के तहत पाकिस्तान ने श्रीनगर, अवंतीपुर और उधमपुर के वायुसेना अड्डों पर चिकित्सा केंद्र और स्कूल परिसर को निशाना भी बनाया, जिससे उसके द्वारा सिविल इंफ्रास्ट्रक्चर पर हमला करने की गैर जिम्मेदाराना प्रवृत्ति फिर उजागर हुई। पाकिस्तान द्वारा सैन्य ठिकानों को जानबूझकर निशाना बनाने के पश्चात भारतीय सशस्त्र बलों ने त्वरित व सुनियोजित जवाबी हमले किए। Technical installation, command and control centres, radar sites और हथियार भंडार को चुनकर निशाना बनाया गया। रफीकी, मुरीद, चकलाला, रहीमयार खान, सुकूर और चुनिया स्थित पाक सैन्य ठिकानों पर एयर लॉन्च सटीक हथियारों व लड़ाकू जेट से प्रहार किए गए। पसरूर स्थित रडार साइट और सियालकोट का एविएशन बेस भी प्रिसीजन अम्यूनिशन से टारगेट किए गए। इन कार्रवाइयों के दौरान भारत ने कम से कम कोलेटरल डैमेज की क्षति सुनिश्चित की। चिंता का विषय यह रहा कि पाकिस्तान ने लाहौर से उड़ान भरने वाले नागरिक विमानों की आड़ लेकर अंतर्राष्ट्रीय हवाई मार्गों का दुरुपयोग किया ताकि वह अपनी गतिविधियां छिपा सके। ऐसी चालों ने भारतीय वायु प्रतिरक्षा तंत्र को नागरिक सुरक्षा सुनिश्चित करते हुए अत्यधिक संयम के साथ कार्य करने के लिए विवश किया। साथ ही साथ पाकिस्तान ने मिस इंफॉर्मेशन का सहारा लेते हुए आदमपुर स्थित S-400 प्रणाली, सूरतगढ़ व सिरसा के हवाई अड्डों, नगरोटा के ब्रह्मोस बेस, देहरागिरी के तोपखाना पोजीशन तथा चंडीगढ़ के अग्रिम गोला बारूद डिपो को नष्ट करने के झूठे दावे सोशल मीडिया पर फैलाए। भारत इन फॉल्स नैरेटिव्स को पूर्णतः खारिज करता है। नियंत्रण रेखा पर पाकिस्तान ने ड्रोन घुसपैठ और भारी तोपखाना गोलाबारी के कई प्रयास किए। कुपवाड़ा, बारामूला, पुंछ, राजौरी और अखनूर सेक्टर्स में तोप, मोर्टार एवं हल्के हथियारों से भीषण गोलाबारी जारी रही। भारतीय सेना ने प्रभावी व तुलनात्मक प्रत्युत्तर देते हुए पाक सेना को काफी क्षति पहुंचाई। पाकिस्तान सेना के अग्रिम क्षेत्रों में सैनिकों की डिप्लॉयमेंट बढ़ती दिख रही है।
जो स्थिति को और भड़काने की मंशा दर्शाती है। भारतीय सशस्त्र बल पूर्ण परिचालन तत्परता की स्थिति में है। अभी तक सभी शत्रुतापूर्ण कार्रवाइयों का प्रभावी ढंग से सामना कर उपयुक्त जवाब दिया गया है। भारतीय सशस्त्र बल दोहराते हैं कि वे तनाव वृद्धि नहीं चाहते, बशर्ते पाकिस्तान भी ऐसा ही व्यवहार।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିକ୍ରମ, ଯେଉଁଭଳି ଭାବରେ ପାକିସ୍ତାନ ପଟୁ ବାରମ୍ବାର ମିଛ ପ୍ରୋପାଗାଣ୍ଡା ସବୁ ଫେଳାଯାଉଛି ଏବଂ ବାରମ୍ବାର ପାକିସ୍ତାନ ଯେଉଁ ସବୁ ହୀନ ଚକ୍ରାନ୍ତ କରୁଥିଲା ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିବା ପାଇଁ, କେଉଁଭଳି ତାକୁ ଭାରତ ପ୍ରତିହତ କଲା, ସେ ସବୁ ହୀନ ଚକ୍ରାନ୍ତକୁ ମାଟିରେ ମିଶାଇ ଦିଆଗଲା, ତାହା ଏମ୍ଇଏ ପକ୍ଷରୁ ଏଠି ସ୍ପଷ୍ଟ ଭାବରେ କୁହାଯାଉଛି ଏବଂ ଏହାର କିଛି ଭିଡିଓ ମଧ୍ୟ ସମସ୍ତଙ୍କ ସାମ୍ନାରେ ଜାରି କରାଯାଇଥିଲା।
ଦେଖନ୍ତୁ, ସ୍ପଷ୍ଟ ଭାବରେ ଭାରତର ସରକାରଙ୍କ ତରଫରୁ ଯୋଉ ପ୍ରେସମିଟ୍ କରାଯାଇଥିଲା, ଯୋଉଥିରେ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ଉପସ୍ଥିତ ଥିଲେ, କର୍ଣ୍ଣେଲ କୁରେଶୀ ଥିଲେ ଏବଂ ବ୍ୟୋମିକା ସିଂ ମଧ୍ୟ ଥିଲେ। ଏମାନେ ସମସ୍ତେ ଯାହା ସୂଚନା ଦେଲେ ଯେ ଭାରତ ଗତ ରାତିରେ ପାକିସ୍ତାନର ଜୋରଦାର ଜବାବ ଦେଇଛି। ରାତି 1 ବେଳ ଠାରୁ ପାକିସ୍ତାନ ଭାରତ ଉପରେ ତାର ଡ୍ରୋନ୍ ଆଟାକ୍ ଆରମ୍ଭ କରିଛି, ଡ୍ରୋନ୍ ଆଟାକ୍ ଜାରି ରଖିଛି ଏବଂ ଏହାର ଜୋରଦାର ଜବାବ ଦଉଛି ଭାରତ। ତେବେ ଏଇ ଯୋଉ ଜବାବ ଅଛି, ଜବାବରେ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ତାର ରିଟାଲିଏସନ ଯାହା କରିବା ପାଇଁ ଚାହୁଁଛି, ଯାହା ଯାହା ଆମେ ଯୋଉ ପଦକ୍ଷେପ ନେଇଥିଲେ ପହଲଗାମ ପରେ, ତା ଉପରେ ସେ ପୁଣି କାଉଣ୍ଟର ରିଟାଲିଏସନ ଆରମ୍ଭ କରିଛି। ଆମେ ଯୋଉ ପଦକ୍ଷେପ ନେଇଥିଲେ, ଏଇଟା ହଉଛି ପହଲଗାମର ଗୋଟେ ପ୍ରତିଶୋଧ ଥିଲା। ପହଲଗାମରେ ଯେହେତୁ ସାଧାରଣ ନିରୀହ ଲୋକଙ୍କୁ ହତ୍ୟା କରାଗଲା, ସେଥିପାଇଁ ହିଁ ଏହାର ବଦଲା ନିଆଯାଇଥିଲା। କିନ୍ତୁ ତାପରେ ପୁଣି ଥରେ ତମେ ଯଦି ଆକ୍ରମଣ କରି ଚାଲିବ, ତାହେଲେ ଭାରତ କଣ ଚୁପ୍ ବସିବ? ଏଇ କଥା ସେ କହୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ପାକିସ୍ତାନ ତାର ସୀମାରେ ସେନା ଠୁଳ କରିବା ଆରମ୍ଭ କରିଛି। ଅର୍ଥାତ୍ ପାକିସ୍ତାନ ଚାହୁଁଛି ଗୋଟେ ଜୋରଦାର ଲଢେଇ, ଯୋଉଥିପାଇଁ ଡିଏସ୍କାଲେଟ କରିବା ବଦଳରେ, ଅର୍ଥାତ୍ ଉତ୍ତେଜନା କମାଇବା ବଦଳରେ ସେ ଜାଣିଶୁଣି ଆକ୍ରମଣ କରୁଛି, ଜାଣିଶୁଣି ସୀମାରେ ସେନା ଠୁଳ କରୁଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନ ଗୋଟେ ଲଢେଇ ଚାହୁଁଛି, ପାକିସ୍ତାନ ଗୋଟେ ବଡ ଧରଣର ଅଶାନ୍ତି ସୃଷ୍ଟି କରିବାକୁ ବା ହିଂସା ଚାହୁଁଛି, ଯାହାର ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ସକ୍ଷମ, ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଏ ନେଇ କରିଛି।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେଉଁ ସବୁ ଫଲ୍ସ ପ୍ରୋପାଗାଣ୍ଡା ଗୁଡ଼ିକ ପାକିସ୍ତାନ ପଟୁ ବାରମ୍ବାର ପ୍ରସାରିତ କରାଯାଉଛି ଯେ ଆମେ ଭାରତର ଏଭଳି କ୍ଷତି କରି ପକାଇଲୁ, ଆମେ ଏମିତି କ୍ଷତି କରିବାକୁ ଯାଉଛୁ, ଏତେଟା ଫାଇଟର ଜେଟ୍ ଖସେଇ ଦେଲୁ, ସେ ମିଛ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରଦା ହଟାଯାଇଛି। ତାହା ଏକମାତ୍ର ଫଲ୍ସ ପ୍ରୋପାଗାଣ୍ଡା ପାକିସ୍ତାନ ଥିଲା ବୋଲି ତାହା ଜଳ ଜଳ କରି ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ତଥ୍ୟ।
ଭାବରେ। ତେଣୁ କରିକି ଯାହା ପାକିସ୍ତାନ କହୁଛି, ଯାହା ତାଙ୍କର ଗଣମାଧ୍ୟମ ପ୍ରସାରଣ କରୁଛନ୍ତି, ଯାହା ତାଙ୍କର ମିଲିଟାରୀ ର ରେସ୍ପନ୍ସିବୁଲ ଲୋକମାନେ ଇରେସ୍ପନ୍ସିବୁଲ ଭାବରେ ବୟାନ ଦଉଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ଏ କଥା ଭାରତ ବାରମ୍ବାର ଦେଖେଇଛି, ବାରମ୍ବାର ବାରମ୍ବାର ପ୍ରମାଣିତ କରିଛି। ଏବଂ ଆଜି ମଧ୍ୟ ପ୍ରେସ୍ ମିଟ୍ରେ ଭାରତ ପକ୍ଷରୁ କେତେ ଗୁଡେ ଭିଜୁଆଲ ସେୟାର କରାଯାଇଥିଲା, ଯୋଉ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ ଆମେ କେମିତି ତାଙ୍କୁ ଟାର୍ଗେଟ କରିଛୁ, ଆମେ କେମିତି ଯାହା ଯାହା କରିଛୁ ତାର ପ୍ରମାଣ ଭାବରେ ଏସବୁ ଉପସ୍ଥାପନ କରାଯାଇଥିଲା। ଏବଂ ଯଦିଓ ମିଲିଟାରୀ ରଣନୀତି ଦୃଷ୍ଟିରୁ ଅନେକ କଥା ପ୍ରଚାର କରାଯିବା ଉଚିତ ନୁହେଁ, ତାହେଲେ ମଧ୍ୟ ମିଲିଟାରୀ ପକ୍ଷରୁ ବା ଭାରତ ସରକାରଙ୍କ ପକ୍ଷରୁ ଅନେକ କଥାକୁ ଜାଣି ଶୁଣିକିରି ଦେଖାଯାଇ ନାହିଁ ଏବଂ ଯାହା କ୍ଷୟକ୍ଷତି ହେଉଛି ସେ କଥା ପାକିସ୍ତାନ ଲୋକ ଭଲ ଭାବରେ ଜାଣିଛନ୍ତି। ଯଦି ସମ୍ପୂର୍ଣ୍ଣ କିଛି ନ କୁହେ ବି ଭାରତ, ତାହେଲେ ମଧ୍ୟ ଏକଥା ମାନିବାକୁ ପଡିବ ଯେ ଭାରତ ଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଯାହା କ୍ଷତି ଘଟିଛି, ପାକିସ୍ତାନର ସାଧାରଣ ଜନତା ତାଙ୍କ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରୁଛନ୍ତି, ସେଥିରେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ପାକିସ୍ତାନ କିଭଳି କ୍ଷୟକ୍ଷତି ଘଟିଛି। ଅନ୍ୟପକ୍ଷରେ ପାକିସ୍ତାନ ପକ୍ଷରୁ ଯୋଉ ମିସାଇଲ ଫାୟାର କରାଯାଉଛି, ଯୋଉ ଡ୍ରୋନ୍ ଆଟାକ୍ କରାଯାଇଛି, ତାକୁ ଆମେ କିଭଳି ଭାବରେ ନ୍ୟୁଟ୍ରାଲାଇଜ କରୁଛେ, କିଭଳି ନଷ୍ଟ କରୁଛେ, ତାର ଭିଡିଓ ମଧ୍ୟ ଆମେ ଦେଖିବାକୁ ପାଉଛେ। ଅନେକ ଧ୍ୱଂସାବଶେଷ ଆମର ଜମିରେ, ଆମର ସହରର ବାହାରେ ଯୋଉଗୁଡା ପଡୁଛି ଏବଂ ଭାରତୀୟ ଏୟାର ସ୍ପେସକୁ ପଶିବା ପରେ ଯୋଉ ପ୍ରକାର ତାଙ୍କୁ ନଷ୍ଟ କରାଯାଉଛି, ସେଇଭଳି ଭାବରେ ଏଗୁଡାକ ଆମେ ମଧ୍ୟ ବାରମ୍ବାର ପ୍ରମାଣ
ବିକ୍ରମ, ଆଉ ଗୋଟିଏ କଥା ରହୁଛି ଯେ ଏମ୍ଇଏ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଗଲା ତାହା ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମର ଲଗାତାର ଦେଖନ୍ତୁ, ଗତ 2 ଦିନ ଧରି ପାକିସ୍ତାନ ଗୋଟିଏ କାମ କରିଚାଲିଛି ଯେ ଜମ୍ମୁ କାଶ୍ମୀର ରଜୌରୀ ସେକ୍ଟର କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ଜୈସଲମେର କଥା କୁହନ୍ତୁ, ରାଜସ୍ଥାନର ଏ ସବୁ ଅଞ୍ଚଳକୁ ପୁରା ଟାର୍ଗେଟ୍ କରି ରଖିଛି। ଅନ୍ତତଃ ପକ୍ଷେ ଏ କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନ କେବଳ ଜାଣିସାରିଛି ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ଆଟାକ୍ କରିବ, ଯେ ପର୍ଯ୍ୟନ୍ତ ଭାରତ କିଛି ବଡ଼ ଆଟାକ୍ ନ କରିଛି ସେ ପର୍ଯ୍ୟନ୍ତ ପାକିସ୍ତାନ ଥମିବ ନାହିଁ।
ଦେଖନ୍ତୁ, ଯେପର୍ଯ୍ୟନ୍ତ ପାକିସ୍ତାନ ତାର ଆକ୍ରମଣ ବନ୍ଦ ନ କରିଛି, ଯେପର୍ଯ୍ୟନ୍ତ ପ୍ରକ୍ସି ୱାର ବନ୍ଦ ନ କରିଛି, ଯେପର୍ଯ୍ୟନ୍ତ ତାର ଏଇ ଯୋଉ ହରକତ ବନ୍ଦ ନ କରିଛି, ସେପର୍ଯ୍ୟନ୍ତ ଭାରତ ବି ଚୁପ୍ ବସିବନି। ଭାରତ ବି ଜୋରଦାର ଜବାବ ଦବ।
ତେଣୁ ନିଶ୍ଚିତ ଭାବରେ ଭାରତ ଏଇ ଯୋଉ ଆକ୍ରମଣ କରିଛି, ପହେଲଗାମରେ ଯୋଉ ଆତଙ୍କବାଦୀ ଆକ୍ରମଣ ହେଇଛି, ଯେ ପାକିସ୍ତାନର ଯୋଉ ପ୍ରଚ୍ଛନ୍ନ ସମର୍ଥନ ରହିଛି, ଯୋଉଭଳି ଭାବରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ହେବା ପରେ ପାକିସ୍ତାନର ସେନାର ବଡ ବଡ ଅଫିସର ମାନେ ତାଙ୍କର ଯାଇକରି ଶେଷକୃତ୍ୟରେ ଯୋଗ ଦେଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ କିଭଳି ଭାବରେ ୟାକୁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛି, ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଛି, ଟ୍ରେନିଂ ଦେଇଛି ବା ତାଙ୍କର ସମ୍ପୃକ୍ତି ରହୁଛି। ତେଣୁ ବର୍ତ୍ତମାନ ତାପରେ ଯୋଉ ବିଳିବିଳେଇକିରି ଯୋଉ ପ୍ରତି ଆକ୍ରମଣ କରୁଛି, ତେଣୁ ନିହାତି ଏଥିରେ ଭାରତର ଅଭିମୁଖ୍ୟ ଏକଦମ ସ୍ପଷ୍ଟ ଯେ ଭାରତ ଏ ଜୋରଦାର ଜବାବ ଦେବ ଏବଂ ପଛକୁ ହଟିବ ନାହିଁ।
ଭାରତ ନିହାତି ଭାବେ ଜୋରଦାର ଜବାବ ଦେବ, ସେଇଥିପାଇଁ ଘନ ଘନ ବୈଠକ ଦିଲ୍ଲୀରେ ମଧ୍ୟ ବସୁଛି ଏବଂ ଏମ୍ଇଏର ପ୍ରେସମିଟ୍ ଅନୁସାରେ ଯାହା କୁହାଯାଉଛି ଯେ ଭାରତୀୟ ସେନା ସବୁ ପ୍ରକାର ଜବାବ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବେ ସେହି ଖବର ଉପରେ ନଜର ରହିଛି ଯେ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ପାକ୍ ସେନା ଏବଂ ପାକିସ୍ତାନ ସେନା ବର୍ତ୍ତମାନ ସମୟରେ କେମିତି ଜମ୍ମୁ କାଶ୍ମୀର ଏବଂ ରାଜସ୍ଥାନର ଜୈସଲମେର, ପଞ୍ଜାବର ପଠାନକୋଟ, ତା ସେସବୁ ଅଞ୍ଚଳକୁ କେମିତି ଟାର୍ଗେଟ୍ କରୁଛି, ସେସବୁ ଅଞ୍ଚଳରେ କେମିତି ଡ୍ରୋନ୍ ଆଟାକ୍ କରୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଗଲା ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କେଉଁ କେଉଁ ସେକ୍ଟର, କେଉଁ କେଉଁ ଜାଗାରେ, କେଉଁ କେଉଁ ଅଞ୍ଚଳରେ ପାକିସ୍ତାନ ଲଗାତାର ଭାବେ ଡ୍ରୋନ୍ ଆଟାକ୍ କରୁଛି, ପାକିସ୍ତାନ ଲଗାତାର ଭାବେ ହଲଚଲ ସୃଷ୍ଟି କରୁଛି ଏବଂ ବିସ୍ଫୋରଣ କରୁଛି, ସେସବୁର ଜବାବ ଦେବା ପାଇଁ S-400 ଭାରତର ଯାହା ଏୟାର ଡିଫେନ୍ସ ସିଷ୍ଟମ ରହିଛି ତାହା କେମିତି ମୁକାବିଲା କରୁଛି। ତା ସହିତ ଭାରତ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଆମେ କେବଳ ତାଙ୍କୁ ଜବାବ ଦେଉଛୁ, ତାଙ୍କର ଯେଉଁ ଡ୍ରୋନ୍ ଆସୁଛି ସୀମାକୁ ତାକୁ ପ୍ରତିହତ ମଧ୍ୟ କରାଯାଉଛି। ଆଗାମୀ ସମୟରେ ଯେତେବେଳେ ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି, ରାଜନାଥ ସିଂ ମଧ୍ୟ ଆଲୋଚନା କରୁଛନ୍ତି, ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା ହେଉଛି, ଏ କଥା ମଧ୍ୟ କୁହାଯାଇପାରୁଛି ଯେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଚାଲିଛି। ଏ ନିଷ୍ପତ୍ତି ପୁରା ଫାଇନାଲ ହୋଇଗଲା ପରେ ପାକିସ୍ତାନ ଉପରେ କିଛି ଗୋଟିଏ ବଡ଼ ହମଲା ହୋଇପାରେ ବୋଲି ମଧ୍ୟ ଏ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି, ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଆମେ ଦେଖାଉଛୁ ଯେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଜାରି କରାଯାଇଛି, ସୀମାରେ ଯେତେବେଳେ ଉତ୍ତେଜନା ସୃଷ୍ଟି କରୁଛି ପାକ୍ ସେନା ଏବଂ ପାକିସ୍ତାନ ସେନା ଯେଉଁ ହରକତ କରୁଛି ତାକୁ କେମିତି ଜବାବ ଦିଆଯାଉଛି, ତାକୁ କେମିତି ପ୍ରତିହତ କରାଯାଉଛି, ତାର ଡ୍ରୋନ୍ ଏବଂ ମିସାଇଲକୁ କେମିତି ନଷ୍ଟ କରାଯାଉଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଗତକାଲିର ଯଦି ଚିତ୍ର ଦେଖିବା, ଗତକାଲି ରାତି କଥା କୁହନ୍ତୁ, ଭୋର କଥା କୁହନ୍ତୁ, ଏ ସମୟ ଭିତରେ ରାତି ହେଲେ ପାକିସ୍ତାନ ଅଧିକ ଆକ୍ରମଣାତ୍ମକ ହେଉଛି ଏବଂ ସୀମାରେ ବଡ଼ ବଡ଼ ହରକତ କରୁଛି, ତା ସହିତ ବଡ଼ ହଲଚଲ କରୁଥିବାର ମଧ୍ୟ ଚିତ୍ର ଆସିଛି। ଅପରେସନ ପ୍ରଚଣ୍ଡ ପ୍ରହାର ତପନ, ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ସୀମାରେ ସୈନ୍ୟ ବଳ ବର୍ତ୍ତମାନ ସମୟରେ ପାକିସ୍ତାନ ବଢ଼ାଇ ଚାଲିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନ ଗୋଟିଏ ପଟେ କ'ଣ କରିବ ଏବଂ କ'ଣ ପଦକ୍ଷେପ ନେବ, କ'ଣ ନ ନେବ ତାହାକୁ ମଧ୍ୟ ଭାବି ପାରୁନାହିଁ। ଏହିଭଳି ଭାବରେ ଗୋଟିଏ ପରେ ଗୋଟିଏ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଟାର୍ଗେଟ୍ କରିବା, ଶ୍ରୀନଗରକୁ ମଧ୍ୟ ଟାର୍ଗେଟ୍ କରିବା, ଦିଲ୍ଲୀକୁ ନିଶାନା କରି ମିସାଇଲ ଲଞ୍ଚ କରିବା, ଏଭଳି ସବୁ ହୀନ ଚକ୍ରାନ୍ତ କରିବା ଛଡ଼ା ପାକିସ୍ତାନ ପାଖରେ ଆଉ କୌଣସି ଉପାୟ ନାହିଁ ବର୍ତ୍ତମାନ। ଆଉ।